ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବ ପ୍ରକାଶ ଦାସ ଗିରଫ। ଦାସ ପରିବାରରେ ଦିନେ ଏମିତି ଘଟିବ ବୋଲି କେହି ବି ଭାବିନଥିଲେ। ଆଉ ଭବ ପ୍ରକାଶକୁ ଗିରଫ କରିଛି ଯାଜପୁର ଟାଉନ ଥାନା ପୋଲିସ, ପୁଣି ସେ ରାତି ଅଧରେ। ଗିରଫ ପରେ ତାଙ୍କୁ ଏସ୍ଡିଜେଏମ୍ଙ୍କ ବାସଭବନକୁ ବି ଅଣାଯାଇଛି। ହଁ ଦର୍ଶକ ବନ୍ଧୁ, ଗତକାଲି ହାଟର ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ଭବଙ୍କ ନାଁରେ ଏତଲା ଦିଆଯାଇଥିଲା। ଯାଜପୁର ଥାନାରେ ଜଣେ ବ୍ୟବସାୟୀ ଏତଲା ଦେଇଥିଲେ। ଭବଙ୍କ ସହଯୋଗୀ ଧମକ ଦେବା ସହ ମାଡ଼ ମାରିବା ଅଭିଯୋଗ ବି ଆଣିଥିଲେ। ଏମିତିକି ମାଡ଼ ମାରି ଟଙ୍କା ଛଡ଼ାଇ ନେଇଥିବା ବ୍ୟବସାୟୀ ଜଣକ ଏତଲାରେ ଦର୍ଶାଇଥିଲେ। ଖାଲି ସେତିକି ନୁହେଁ, ଗତ ନଭେମ୍ବର 20 ତାରିଖରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ନେଇ ନାଁ ଉଠିଥିଲା ବବିଙ୍କ ଭାଇ ଲଲଙ୍କର। ତେବେ ସେତେବେଳେ ବବି ଗଣମାଧ୍ୟମ ଆଗରେ ଅତି ଭଦ୍ର ଭାଷାରେ କହିଥିଲେ, ଯଦି ମୋ ଭାଇ ଏଥିରେ ସମ୍ପୃକ୍ତ ଅଛି ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ। ଆଉ ଆଜି ମଧ୍ୟରାତିରେ ଯେତେବେଳେ ଭାଇକୁ ପୋଲିସ ବାନ୍ଧିକି ନେଲା, ସେତେବେଳେ ବବିଙ୍କ ମୁହଁ ପୁରା ଶୁଖି ଯାଇଥିଲା। ହଠାତ୍ ରାତି ଅଧରେ ପୋଲିସ ଉଠାଇ ନେଇଥିଲା ବବିଙ୍କ ଭାଇକୁ। ଦର୍ଶକ ବନ୍ଧୁ, ଗତ ନଭେମ୍ବର 20 ତାରିଖରେ ବିରଜା ପ୍ରକଳ୍ପ ପାଇଁ ଆନ୍ଦୋଳନ ବେଳେ ରାସ୍ତା ଉପରେ ଠେଙ୍ଗା ବାଡ଼ି ଧରି ବିଧାୟକଙ୍କ ଗାଡ଼ି ଉପରେ ହମଲା କରିବା ସହ ଭଙ୍ଗାରୁଜା କରିଥିଲେ। ଆଉ ଯାହାକୁ ନେଇ ଗାଡ଼ି ଭିତରେ ଆତଙ୍କିତ ଅସହାୟ ହୋଇପଡ଼ିଥିଲେ ବିଧାୟକ ହିମାଂଶୁ ସାହୁ। 20ରୁ 25 ମିନିଟ୍ ଧରି ଯେମିତି ଅସୁରକ୍ଷିତ ଥିଲା ପୁରା ଅଞ୍ଚଳ। ଆକ୍ରମଣ ପାଇଁ ସିଧାସଳଖ ବବି ଦାସଙ୍କୁ ଦାୟୀ କରିଥିଲେ ବିଧାୟକ ହିମାଂଶୁ ସାହୁ। ଆକ୍ରମଣ ବୃତ୍ତାନ୍ତ ଦୋହରାଇ କହିଥିଲେ, ଆକ୍ରମଣ ବେଳେ ବିଜେଡି ଯୁବ ସଭାପତି ଓ କିଛି ଲୋକେ ମୋତେ ମାରିବାକୁ ଧମକ ଦେଇଥିଲେ। ବବି ଦାସ ପଠାଇଛନ୍ତି, ବିଜେପିର କାହାକୁ ଯାଜପୁରରେ ପୁରାଇ ଦେବୁନି ବୋଲି କହିଥିଲେ। ଆଉ ବିଜେଡିର ଗୁଣ୍ଡା ରାଜରେ ଯାଜପୁରବାସୀ ପୁରା ଭୟଭୀତ ହୋଇଯାଇଥିଲେ। ତେଣୁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସମସ୍ତେ ନିଶ୍ଚିନ୍ତ ଗିରଫ ହେବେ, ଆଇନ ତା ବାଟରେ ଯିବ ବୋଲି ସେତେବେଳେ କହିଥିଲେ ବିଧାୟକ ହିମାଂଶୁ ସାହୁ। ଆଉ ଆଜି ଆଇନ ମଧ୍ୟ ତା ବାଟରେ ଅଛି। ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବ ପ୍ରକାଶ ଦାସଙ୍କୁ ଗିରଫ କରିଛି ପୋଲିସ। Bureau report, Doorbarta digital live.